ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଆସନ୍ତା ସେପ୍ଟେମ୍ବର ମାସଟି କିପରି ରହିବ ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ, କ'ଣ ରହିଛି ସୁଖ ଏବଂ ଦୁଃଖ, ସେମାନଙ୍କର ଉତ୍ଥାନ ପତନ ଏବଂ ସେମାନଙ୍କର ଆର୍ଥିକ, ପାରିବାରିକ, ଶାରୀରିକ, ଶିକ୍ଷା, କର୍ମ ପ୍ରତ୍ୟେକ ବିଷୟରେ ଜାଣିବା ନିମନ୍ତେ ଆମେ ଜାଣି ରଖିବା ପ୍ରଥମ କ'ଣ ରହିଛି ଏ ମାସରେ ଗ୍ରହମାନଙ୍କର ଅବସ୍ଥିତି। ଏ ମାସରେ ରାହୁ ବୃଷ ରାଶିରେ ଅବସ୍ଥାନ କରିଛନ୍ତି, ମଙ୍ଗଳ, ରବି, ବୁଧ କନ୍ୟା ରାଶିରେ ଅବସ୍ଥାନ କରିବେ, ଶୁକ୍ର ତୁଳା ରାଶିରେ ଅବସ୍ଥାନ କରିବେ, କେତୁ ବିଛା ରାଶିରେ ଅବସ୍ଥାନ କରିବେ, ଚନ୍ଦ୍ର, ବୃହସ୍ପତି ଓ ଶନି ଏ ମାସରେ ମକର ରାଶିରେ ଅବସ୍ଥାନ କରିବେ। ତେବେ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ରହିବ ବୃଷ ରାଶିରେ ରାହୁ ଏବଂ କେତୁ ବିଛା ରାଶିରେ, ଶୁକ୍ରଙ୍କର ସ୍ୱରାଶିରେ ଶୁକ୍ରଙ୍କର ଅବସ୍ଥାନ, ରବି ବୁଧା ଦ୍ୱିତୀୟ ଯୋଗ ସୃଷ୍ଟି କରି କନ୍ୟା ରାଶିରେ ଅବସ୍ଥିତ ଏବଂ ଗଜକେଶ୍ୱରୀ ଯୋଗ ସୃଷ୍ଟି କରି ମକର ରାଶିରେ ଗୁରୁସୌରୀ ଯୋଗ ସୃଷ୍ଟି କରି ଶନି, ବୃହସ୍ପତି, ଚନ୍ଦ୍ର ଅବସ୍ଥିତ। ତେଣୁ ଏ ପ୍ରକାରର ଅବସ୍ଥିତିକୁ ନେଇ କିପରି ରହିବ ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଭବିଷ୍ୟ, ସେ ବିଷୟରେ କରିବା ସମ୍ୟକ ଆଲୋଚନା। କନ୍ୟା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା ଏବଂ ବାମନ ଜୟନ୍ତୀ, ଇନ୍ଦ୍ରଧନୁ ପୂଜା, ସୁନିଆ, ଗଜପତିଙ୍କର 64 ଅଙ୍କ ପ୍ରବେଶ, ଉତ୍କଳୀୟ ସାଲ ହିସାବରେ 1429 ସାଲର ପ୍ରବେଶ, ସଂକ୍ରାନ୍ତି, କନ୍ୟା ସଂକ୍ରାନ୍ତିର ସଂକ୍ରାନ୍ତି ପୁରୁଷର ନାମ ମିଶ୍ରା। ତେବେ ଦର୍ଶକ ବନ୍ଧୁ, ଏ ମାସରେ ମଧ୍ୟ ଗ୍ରହମାନଙ୍କର ଚଳନ 21 ତାରିଖରେ ମଙ୍ଗଳ, 22ରେ ବୁଧ, 23ରେ ଶୁକ୍ର, 26ରେ ବୁଧ, 27ରେ ରବି ଏବଂ ବୁଧ, 1 ଅକ୍ଟୋବରରେ ବୁଧ, 2ରେ ଶୁକ୍ର, 5ରେ ଶୁକ୍ର, ବୁଧ, ରାହୁ, କେତୁ, 10ରେ ରବି ଏବଂ 11ରେ ଶନି, ମଙ୍ଗଳ। ଗ୍ରହମାନଙ୍କର ଚଳନ, ଗ୍ରହମାନଙ୍କର ନକ୍ଷତ୍ର ପରିବର୍ତ୍ତନ, ଗ୍ରହମାନଙ୍କର ପାଦ ପରିବର୍ତ୍ତନ ଏ ମାସରେ ରହୁଅଛି। ତେବେ ଏ ପ୍ରକାରର ଅବସ୍ଥାକୁ ନେଇ ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ସୁଖ ସୌଭାଗ୍ୟ ବିଷୟରେ କରିବା ସମ୍ୟକ ଆଲୋଚନା। ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ଅନେକ ପରିଶ୍ରମ କରିବେ ଏବଂ ପରିଶ୍ରମ ଦ୍ୱାରା ଅନେକ ପ୍ରକାରର ଶୁଭ ଫଳ ସେମାନେ ପ୍ରାପ୍ତ କରିବେ। ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ମେଷରାଶିର ମହିଳା ଓ ପୁରୁଷ ସେମାନେ ଅନେକ ପରିଶ୍ରମ କରିବେ ଏବଂ ପରିଶ୍ରମ ଅନୁପାତର ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାରର ବାଧା, ଅଶାନ୍ତି ସୃଷ୍ଟି ହେବ, କିନ୍ତୁ ପ୍ରତ୍ୟେକ ଅଶାନ୍ତି ଓ ବାଧା ଅଳ୍ପ ସମୟ ମଧ୍ୟରେ ପରିସମାପ୍ତି ଘଟିବ। ଆର୍ଥିକ ଅଭାବ ମଧ୍ୟ ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କୁ ଦେଖା ଦେଇପାରେ। ତେଣୁ ଆପଣ କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ଯେକୌଣସି କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ତାହା ଚିନ୍ତା କରି କରନ୍ତୁ। ତରତର ହୋଇ କୌଣସି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ହଠାତ୍ ଆପଣ କୌଣସି ପ୍ରକାରର ଅସୁବିଧାରେ ପଡ଼ିପାରନ୍ତି, ବିବାଦରେ ପଡ଼ିପାରନ୍ତି। ଯେତିକି ଆପଣ କାର୍ଯ୍ୟ ତୁଲେଇ ପାରିବେ, ସେତିକି କାର୍ଯ୍ୟ ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ। ଲୋଭାଗ୍ରସ୍ତ ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଯାହାଫଳରେ ଆପଣ ମାନସିକ ଏବଂ ସମ୍ମାନ କ୍ଷେତ୍ରରେ ବାଧା ବା ଅସୁବିଧା ଲାଭ କରିବେ। ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ଏ ସେପ୍ଟେମ୍ବର ମାସଟି ଶାରୀରିକ କଷ୍ଟ, ଶାରୀରିକ କ୍ଲେଶ ଭୋଗ କରିବାର ସମୟ ରହୁଛି। ତେଣୁ ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। କୌଣସି ପ୍ରକାରର ବିବାଦୀୟ ସ୍ଥାନ ବା ନିଜ ଶରୀର ପ୍ରତି ଯତ୍ନ ନେବାର ଅବହେଳା କରନ୍ତୁ ନାହିଁ। ଶାରୀରିକ ସୁସ୍ଥତା ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ।
ତେଣୁ ଆପଣ ନିଜ ଶରୀରର ଯତ୍ନ ପ୍ରତ୍ୟେକ ସମୟରେ ନେବାକୁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପାରିବାରିକ କ୍ଷେତ୍ରରେ ଆପଣଙ୍କର ଦାୟିତ୍ୱ ବୃଦ୍ଧି ପାଇବ। ଅନେକ ପ୍ରକାରର କଷ୍ଟ, କଳହ, କ୍ଲେଶ, ପାରିବାରିକ ଅଶାନ୍ତି, ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର ସୃଷ୍ଟି ହେବାର ଯୋଗ ରହୁଛି। ସେଥିପ୍ରତି ଆପଣ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ଯେଉଁ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଅଛନ୍ତି, ସରକାରୀ ବା ବେସରକାରୀ କର୍ମକ୍ଷେତ୍ରରେ ଅଛନ୍ତି, ସେମାନେ ମଧ୍ୟ ସାବଧାନ ହିସାବରେ ରହିବାର ଆବଶ୍ୟକତା ଅଛି। ଆପଣ ସାବଧାନ ହିସାବରେ ରୁହନ୍ତୁ, ନିଜର କର୍ମକୁ ସୁଚାରୁ ରୂପେ ପରିଚାଳନା କରିବାକୁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ରରେ ଆପଣ କୌଣସି ପ୍ରକାରର ଅସମ୍ମାନିତ ହୋଇପାରନ୍ତି, ଅପମାନିତ ହୋଇପାରନ୍ତି, ସେଥିପ୍ରତି ସଜାଗ ରୁହନ୍ତୁ। ଯେଉଁ ବ୍ୟକ୍ତିବିଶେଷମାନେ କୃଷି କ୍ଷେତ୍ରରେ ଅଛନ୍ତି, ମେଷ ରାଶିର ମହିଳା ବା ପୁରୁଷ, ସେମାନେ ଯଦି କୌଣସି ପ୍ରକାରର କୃଷି କ୍ଷେତ୍ରରେ ଅଛନ୍ତି, ସେଥିପ୍ରତି ଯତ୍ନବାନ ହୁଅନ୍ତୁ। କୃଷି ହାନି ହେବାର ଯୋଗ ରହୁଛି, କୃଷିରେ ଆପଣ ଲସ୍ କରିବାର ଯୋଗ ରହୁଛି, ସେଥିପ୍ରତି ସାବଧାନ ରହିବାର ଆବଶ୍ୟକତା ରହିଅଛି। ଯଦି ମେଷରାଶି ଜାତ ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର କୋର୍ଟ କଚେରୀ କେସ୍ରେ ଅଛନ୍ତି ବା ମାଲିମକଦ୍ଦମାର ସମ୍ମୁଖୀନ ହୋଇଛନ୍ତି, ତେବେ ଏ ମାସରେ ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ ଏବଂ ନିଜର କେସ୍ର ସଠିକ୍ ଭାବରେ ତଦାରଖ କରନ୍ତୁ, ନଚେତ୍ ଆପଣ ନିରାଶ ହେବାର ଯୋଗ ମଧ୍ୟ ସୃଷ୍ଟି ହୋଇପାରେ। ମିତ୍ରମାନଙ୍କ ଦ୍ୱାରା ଅପମାନିତ, ଅସମ୍ମାନିତ ଏବଂ ମିତ୍ରମାନଙ୍କ ସହ ମନାନ୍ତର ମତାନ୍ତରର ଯୋଗ ମଧ୍ୟ ଏ ମାସରେ ରହୁଛି। ଆପଣାର ବ୍ୟକ୍ତି ଆପଣଙ୍କୁ ଅସୁବିଧାରେ ପକାଇବେ। ଆପଣାର ବ୍ୟକ୍ତି ହିଁ ଆପଣଙ୍କୁ କୌଣସି ପ୍ରକାରର ଦୁଃଖ ଦୁର୍ଦ୍ଦଶା ପ୍ରଦାନ କରିବେ। ଯାହାର ମଙ୍ଗଳ ଆପଣ ଚିନ୍ତା କରିବେ, ସେଇ ବ୍ୟକ୍ତି ହିଁ ଆପଣଙ୍କୁ ଅସୁବିଧାରେ ପକାଇବ। ସେଥିପ୍ରତି ସଜାଗ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ମହିଳାମାନେ ପାରିବାରିକ ଅଶାନ୍ତି, ଶାରୀରିକ ପୀଡ଼ା, ଶାରୀରିକ କ୍ଲେଶ ଏବଂ ଆର୍ଥିକ ଅନାଟନର ଶିକାର ହୋଇପାରନ୍ତି, ବାଦ ବିବାଦରେ ପଡ଼ିପାରନ୍ତି, ପରିବାର ମଧ୍ୟରେ ଅବହେଳିତ ହୋଇପାରନ୍ତି। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ, କିନ୍ତୁ ବିଚଳିତ ମନ ସେମାନଙ୍କୁ ପ୍ରଭାବିତ କରିପାରେ। ସେଥିପ୍ରତି ସଜାଗ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ମେଷରାଶି ଉଭୟ ମହିଳା ଓ ପୁରୁଷ ଅଶ୍ୱିନୀ, କୃତିକା ଓ ଦ୍ୱିଜା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ଏ ମାସଟିକୁ ସାବଧାନ ହିସାବରେ କାଟିବାକୁ ଚେଷ୍ଟା କରିବେ। କୌଣସି ପ୍ରକାରର ବିବାଦୀୟ କ୍ଷେତ୍ରକୁ, ବିବାଦୀୟ ସ୍ଥାନକୁ ନ ଯିବା ପାଇଁ ପରାମର୍ଶ ଦିଆଯାଉଛି। କୌଣସି କଥାବସ୍ତୁକୁ ଠିକ୍ ଭାବରେ ନ ବୁଝି ସେଥିରେ ପରିଚାଳିତ ହେବା ବା ସେଥିରେ ଆଗଭର ହେଇ ଆଗକୁ ଯିବା ମଧ୍ୟ ଆପଣଙ୍କ ପାଇଁ ଠିକ୍ ନୁହେଁ। କୌଣସି ବ୍ୟକ୍ତିବିଶେଷକୁ ସମ୍ପୂର୍ଣ୍ଣ ରୂପେ ଭରସା କରିବା ଆପଣଙ୍କ ପାଇଁ ମଧ୍ୟ ଅନୁଚିତ ଅଟେ। ନିଜ ପିତାମାତା ଓ ସନ୍ତାନମାନଙ୍କର ଶାରୀରିକ ସୁସ୍ଥତା ପରିଲକ୍ଷିତ କରିବା ସହିତ ନିଜର ଶାରୀରିକ ସୁସ୍ଥତା ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଅଛି। ବିଦେଶରେ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ବିଚଳିତ ନ ହୋଇ ନିଜ କର୍ମପଥରେ ଆଗେଇ ଚାଲନ୍ତୁ। ଯଦି କୌଣସି ପ୍ରକାରର ବିପଦ ଆପଣଙ୍କ ସାମ୍ନାକୁ ଆସୁଛି, ମଥାପାତି ସହିଯିବାକୁ ଚେଷ୍ଟା କରନ୍ତୁ। ଅଯଥା ଲଢ଼େଇ କରି ନିଜର କ୍ଷତି କରିବା ଚିନ୍ତାଧାରାରେ ରୁହନ୍ତୁ ନାହିଁ। ଯେଉଁ ବ୍ୟକ୍ତିବିଶେଷମାନେ ନୂତନ ବ୍ୟବସାୟ, ନୂତନ କର୍ମ ବା ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କୁ କୌଣସି ସୁଯୋଗ ପ୍ରାପ୍ତ ହେଉଛି, ତାହେଲେ ଆଗକୁ ବଢ଼ନ୍ତୁ, ନଚେତ୍ ରହିଯିବା ବା ଏ ମାସଟି ପରିବର୍ତ୍ତନ କରି ଆଗ ମାସକୁ ଅପେକ୍ଷା କରିବା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସେପ୍ଟେମ୍ବର ମାସରେ ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ସେମାନଙ୍କର ଭାଗ୍ୟ ଓ ଭବିଷ୍ୟ, ସେ ବିଷୟରେ ସମ୍ୟକ ଆଲୋଚନା। ଆଜିର କଥାବସ୍ତୁକୁ ଏଇଠି ରଖିବା।